ଆସୁଛି ବାତ୍ୟା ବୁଲବୁଲ। ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଦାନା ବାନ୍ଧିବାରେ ଲାଗିଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏହା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରଭାବ ପକାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ବୁଲବୁଲ ଆସୁଛି, ଏହି କଥା ଶୁଣି ବାଲେଶ୍ୱର ଚାଷୀମାନେ ଚିନ୍ତାରେ। ଧାନ ଅମଳ ସମୟ ବର୍ଷା ସାଙ୍ଗକୁ ବାତ୍ୟା ଆହୁରି ଭୟ ସୃଷ୍ଟି କରିଛି ଚାଷୀଙ୍କ ମନରେ।
ମୁଁ ଜଣେ ଧାନ ଚାଷୀ। ମୋର ଧାନ 10-12 ଏକର ଜାଗା ଚାଷ କରିଛି। ବହୁତ ପାଣିପାଗର ଅସୁବିଧା ହେତୁ ଏ ବର୍ଷ ବହୁତ କଷ୍ଟରେ ଚାଷ କରିଥିଲେ। ଆଉ ବାତ୍ୟା, ଆସନ୍ତା ବାତ୍ୟାକୁ ଲକ୍ଷ୍ୟ କରି ଆମେ ବହୁତ ଭୟଭୀତ ଅଛୁ। ବାତ୍ୟା ବୁଲବୁଲ ଆସିଲେ ଆମେ ହୁଏତ ଚାଷୀ କୂଳ ପୁରା ନିରାଶ ହେଇଯିବୁ। ଆମର କିଛି ବିହନ ଧାନ ଅଛି, ଯିଏକି ଆମେ ଗଭର୍ଣ୍ଣମେଣ୍ଟରୁ ପାଉନାହୁଁ, ଆମେ ନିଜେ ନିଜେ ବିହନ କରିଥାଉ। ସେ ବିହନ ବର୍ତ୍ତମାନ ନଷ୍ଟ ହେଇଯିବାର ଅଛି। ଆଉ ଧାନ ଅମଳ ହେବାକୁ ଆଉ 15-20 ଦିନ ବାକି ଅଛି। ତେଣୁ ଆମକୁ ସରକାର କେମିତି କିସ ମୁକାବିଲା କରି ଯୋଗାଯୋଗ କଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ମୁଁ 10-12 ଏକର ଜମି ଚାଷ କରିଛି। ଏ ଯେ ବାତ୍ୟା ବୁଲବୁଲ ମାଡ଼ି ଆସୁଛି, ଏହା ଦେଖି ଆମେ ଚାଷୀମାନେ ଭୟଭୀତ ହେଲୁନି। ଆମର ଚାଷ ଅମଳ ହେବା ପାଇଁ ଆଉ 20-22 ଦିନ ରହୁଛି। ଏହି ଅବସରରେ ଚାଷୀମାନେ ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି, ଆମର ଛୁଆ ପିଲାକୁ ବଞ୍ଚାଇବୁ କେମିତି? ଏହି ଅବସ୍ଥାରେ ଆମେ ବହୁତ ଚିନ୍ତାଶୀଳ ହୋଇ ରହିଛୁ। ତେଣୁ ଏ ବାତ୍ୟା ବୁଲବୁଲକୁ କେମିତି ଦୂରୀଭୂତ କରାଯିବ, ଆମେ ସରକାରକୁ ନିବେଦନ କରୁଛୁ। ଏ ବାତ୍ୟା ବୁଲବୁଲ ଯଦି ଦୂରୀଭୂତ ହୋଇଯାଆନ୍ତା, ତାହେଲେ ଆମେ ଚାଷୀ କୂଳ ଟିକେ ବଞ୍ଚି ଉଦ୍ଧାର ପାଇଯାଆନ୍ତୁ।
ସୂଚନା ମୁତାବକ, ଆଜିଠାରୁ ଅବପାତ ରୂପ ନେଇ ବୁଲବୁଲ 6ରୁ 7 ତାରିଖ ମଧ୍ୟରେ ଘନୀଭୂତ ହୋଇ 8 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହୁଏ, ତେବେ ଏହାର ନାଁ ବୁଲବୁଲ ରହିଛି। ଏହା ପ୍ରଭାବରେ ପାଖାପାଖି 100ରୁ 120 କିଲୋମିଟର ବେଗରେ ପବନ ବହିବା ସଙ୍ଗେ ସଙ୍ଗେ ପ୍ରବଳ ମାତ୍ରାରେ ବର୍ଷା ହେବାର ଆଶଙ୍କା ରହିଛି। ଗୋଟିଏ ପଟେ ଚାଷୀର ଧାନ ଅମଳ ସମୟ, ଅନ୍ୟପଟେ ବାତ୍ୟା। ସେଥିପାଇଁ ଭୟଭୀତ ଏବେ ସାରା ଓଡ଼ିଶାର ଚାଷୀମାନେ। ଫୋନି ବାତ୍ୟାର ଭୟ ମନରୁ ଯାଇନଥିବା ବେଳେ ଏବେ ଓଡ଼ିଶା ମୁହାଁ ହେଲାଣି ବୁଲବୁଲ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ଏହା ପ୍ରଭାବ ବାଲେଶ୍ୱର ଚାଷୀମାନଙ୍କୁ କେତେ ମାତ୍ରାରେ ପ୍ରଭାବିତ କରୁଛି। ବାଲେଶ୍ୱରରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, କୋଣାର୍କ ଟିଭି।